ମଠ ଖନନ ସମୟରେ ଦୁଇଟି ଭଗ୍ନ ସିଂହମୂର୍ତ୍ତି ଉଦ୍ଧାର ହୋଇଥିଲେ। ଗୁରୁବାର ଏଏସ୍ଆଇର 6 ଜଣିଆ ଟିମ୍ ପହଞ୍ଚି ଭଗ୍ନ ସିଂହମୂର୍ତ୍ତିକୁ ଏଏସ୍ଆଇର ପୁରୀ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିଛନ୍ତି। ମୂର୍ତ୍ତିକୁ ଅଖାରେ ଗୁଡ଼ିଆଯାଇ ଟ୍ରାକ୍ଟର ଯୋଗେ କାର୍ଯ୍ୟାଳୟକୁ ନିଆଯାଇଛି। ଏଥିସହ ଅନ୍ୟ ଭଗ୍ନାଂଶକୁ ମଧ୍ୟ ନିଆଯାଇଛି। ଏହା ପରୀକ୍ଷା କରାଯାଇ ରିପୋର୍ଟ ଦିଆଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ମୂର୍ତ୍ତିକୁ ନେବା ସମୟରେ କେତେକ ବ୍ୟକ୍ତି ବିରୋଧ କରିଥିବା ଦେଖାଯାଇଛି।
ଆପଣମାନେ ଦେଖୁଛନ୍ତି ଏମାରମଠ ଖନନ ସ୍ଥଳରେ ଯେଉଁ ସିଂହ ବାହାରିଛି, ଯେଉଁ ସିଂହ ଖଣ୍ଡ ବିଖଣ୍ଡିତ ହେଇକରି ଏମାନଙ୍କର ଜେସିବିରେ ଭାଙ୍ଗି ହେଇକରି ବାହାରିଛି, ସେ ମୂର୍ତ୍ତିକି ଆଜି ଏଏସ୍ଆଇ ଏଠୁ ନେବା ପାଇଁ ପହଞ୍ଚୁଛି। ବଡ଼ ଦୁଃଖର ବିଷୟ ଯେ ଆମ ଘରର ସମ୍ପତ୍ତି, ଆମ ପୁରୀର ସମ୍ପତ୍ତି, ଆମ ପୁରୀ ସଂସ୍କୃତି, କଳା ସଂସ୍କୃତିର ଐତିହ୍ୟର ପରମ୍ପରା ଇଏ, ୟାକୁ ଏଏସ୍ଆଇ ନେବାର ଅଧିକାର କେଉଁଠୁ ଆସିଲା? ପ୍ରଥମ କଥା, ଆମର ଏଇ ସିଂହ କାଲି ସକାଳୁ ବିକ୍ରି ନ ହେଇଯିବ, ୟାର ଗ୍ୟାରେଣ୍ଟି କ'ଣ ଏଏସ୍ଆଇ ଦେଇପାରିବେ? ଏଏସ୍ଆଇଙ୍କର କାହାନ୍ତି ଟିମ୍ କାହାନ୍ତି? ଯଦି ଆଜି ମନ୍ଦିର ଭାଙ୍ଗି ଯାଉଛି, ମନ୍ଦିର ଚାରି ଭିତର ଭାଙ୍ଗିଗଲାଣି, ସେ ସଂରକ୍ଷଣ ହେଇପାରୁନି, ତାକୁ ରିପେୟାର କରିପାରୁନାହାନ୍ତି, ତାହେଲେ ଆଜି ଭାଙ୍ଗି ଯାଇଥିବା, ଭାଙ୍ଗି ଯାଇନି, ତାକୁ ଭାଙ୍ଗି ଦେଇଛନ୍ତି। ତେଣୁ ସେ ସିଂହକୁ ନେଇକରି ଭୁବନେଶ୍ୱରରେ ରଖିବାର ଅର୍ଥ କ'ଣ? ତାର ଅର୍ଥ ତମେ ଆମ ଐତିହ୍ୟକୁ ବିକିକିରି ତମେ ବିତ୍ତଶାଳୀ ହେବ ନା? ତେଣୁ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଏଏସ୍ଆଇକି ଆମେ ଅନୁରୋଧ କରିବୁ ଯେ ଆପଣମାନଙ୍କର କର୍ତ୍ତବ୍ୟ ଐତିହ୍ୟର ସୁରକ୍ଷା କରିବା, ଐତିହ୍ୟକୁ ସଂରକ୍ଷଣ କରିବା।